ତ ହାଏ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ତ ଟାଇମ୍ ଆସିକି ହେଲାଣି ସାଙ୍ଗମାନେ 10ଟା 10:30 ଟାଇମ୍ ହେଲାଣି। ତ ଆମେ ଆଜି ବାହାରି ପଡ଼ିଲୁ ଯିବା ପାଇଁକି ଅଲ୍ଟ୍ରାସାଉଣ୍ଡ ପାଇଁକି। ତ ଦେଖିପାରୁଥିବେ କେମିତି ପବନ ହେଉଛି ଜୋରସେ। ଗାଡ଼ି ଚଲେଇଲେ ଏମିତି ପବନ ଟିକେ ସବୁବେଳେ ହୁଅନ୍ତା ବୋଲେ ମଣିଷ ଟିକେ ଗରମରୁ ମୁକ୍ତି ପାଇଯାଆନ୍ତା। ତ ଚାଲନ୍ତୁ, ଆମେ ବାହାରି ପଡ଼ିଲୁଣି ଯିବା ପାଇଁକି, କାହିଁକିନା ଆମ ଟିକେଟ୍ ପଳେଇବ ଆଉ ଟିକେ ସମୟ ପରେ। ଅଲରେଡ଼ି ସବୁ ପଳେଇଲେଣି ଲୋକମାନେ। ତ ଚାଲନ୍ତୁ, ଆଉ ପ୍ରିୟାଂଶୀ ମୋର ଆଗରେ ବସିଛି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ଆଉ ଟିକେଟ୍ ପାଇଁକି ଆମେ ଜଗିଛୁ। ତ ୟା ପରେ ଅଲ୍ଟ୍ରାସାଉଣ୍ଡ ହେବ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ପଳେଇ ଆସିଲିଣି, ଅଲ୍ଟ୍ରାସାଉଣ୍ଡ କରିସାରିକି ପଳେଇ ଆସିଲୁଣି ଆଉ ବସିଛୁ ଏବେ ରିପୋର୍ଟ ପାଇଁକି। ତ ରିପୋର୍ଟ ଆସିଲା ପରେ ତାପରେ ଯିବୁ, ସାର୍ଙ୍କୁ ଦେଖେଇବୁ। ତ ଦେଖେଇକି ସିଧା ବି ଘରକୁ ଯିବାର ଅଛି। ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 1, 1:30 ଟାଇମ୍ ହେଇଗଲାଣି। କେତେବେଳେ ଆସିବ, କେତେବେଳେ ଯିବୁ? ବହୁତ ଗରମ ହେଉଛି। ତ ପ୍ରିୟାଂଶୀ କେମିତି ଖେଳୁଛି ଦେଖିପାରୁଥିବେ, ପୁରା ଏନ୍ଜୟ କରି କରି ପ୍ରିୟାଂଶୀ ଆମର ଖେଳୁଛି। ତ ଆମେ ଏଇଠି ବସିଛୁ, ପ୍ରିୟାଂଶୀ ବସିଛୁ। ଦେଖିପାରୁଥିବେ, ପଛରେ ଆହୁରି ବହୁତ ଲୋକ ବସିଛନ୍ତି, ଗହଳି ଚାଲିଛି, ଗହଳି ଅଛି। ତ ସେଠି ପଳେଇ ଆସିଲୁଣି ଆମେ, ଦେଖିପାରୁଥିବେ। ଆଉ ଏଇଠି ଚିକେନ୍ ବିରିୟାନୀ ପାଖରେ ଟିକେ ଅଟକିଛୁ। ତ ପାର୍ସଲ୍ ନେଇଯିବୁ ଘରକୁ, ଘରେ ଗଲେ ଖାଇବୁ। ଆସିକି ଏବେ ଟାଇମ୍ ହେଇଗଲାଣି 3ଟା, 3ଟା ଟାଇମ୍ ହେଇଗଲାଣି। ଭଗବାନ, ଏତେ ଗହଳି, ଏତେ ଖରା, ଗରମରେ ଅବସ୍ଥା ପୁରା ଖରାପ ହେଇଗଲାଣି ସାଙ୍ଗମାନେ। ତ ଚାଲନ୍ତୁ, ଏବେ କାମ ସରିଲାଣି, ଆମେ ଏବେ ଯିବା ଘରକୁ। ଖାଇବ? ତମେ ଖାଇବନି? ତ ଆମେ ଏବେ ପଳେଇ ଆସିଲୁଣି, ଦେଖିପାରୁଥିବେ। ପାର୍ସଲ୍ ନେଇକି ମୁଁ କହୁଥିଲି ଖାଇବା ପାଇଁ, କିନ୍ତୁ ତା ବାବା ନାହିଁ କଲେ, କହିଲେ ନେଇଯା ବୋଲିକି। ସେଥିପାଇଁ ପାର୍ସଲ୍ ନେଇକି ପଳେଇ ଆସିଲୁଣି। ଆଉ ଗାଡ଼ିରେ ବସି ପଡ଼ିଲେ ଗୋଟେ ଶାନ୍ତି ଲାଗୁଛି ମଣିଷକୁ, ଏତେ ମାନେ ହାଲକା ଲାଗୁଛି କହିବା କଥା ନାହିଁ। ତ କାଲି କେମିତି କ'ଣ କରିବା? କାଲି ବି ମନେ ଯିବାର ଅଛି ମେଡ଼ିକାଲ। ଆଉ କାଲି ତ ଯିବେ ହେରି, ପ୍ରିୟାଂଶୀ ବାବା ରହିବେନି, ଭୁବନେଶ୍ୱର ଯିବେ ହେରି। ତ କାଲି ଦେଖିବା କେମିତି କ'ଣ କରିବା, ବୋଉଙ୍କୁ ନେଇକି ଆସିବା। ଆଉ ତ ଦେଖିପାରୁଥିବେ, ଏତେ ବଢ଼ିଆ ଲାଗୁଛି ପବନରେ ଯେ। ତ ଏଠି ଆସି ଆମେ ପହଞ୍ଚିଗଲୁ ସାଙ୍ଗମାନେ, ଦେଖିପାରୁଥିବେ ଘରେ। ଆଉ ଘରୁ ମାନେ ଚିକେନ୍ ବିରିୟାନୀ ପାର୍ସଲ୍ ଆଣିଥିଲୁ, ଆଉ ଭାତ ବି ମିଶିକି ଆଣିଛି, ଶାଗ ଖରଡ଼ା, ଆଳୁ ଭଜା, ଆଉ ଏଇଟା ଦହି କଚୁମ୍ବର, ଏଇଟା ଚିକେନ୍ ସୁପ୍ ଏଇଟା। ତ ଦେଖିପାରୁଥିବେ, ସେ ପ୍ରିୟାଂଶୀ ଖାଉଛି ଆଉ ମୁଁ ବି ଖାଉଛି। ପ୍ରିୟାଂଶୀ ବାବା ଖାଇଦେଇକି ପଳେଇଲେଣି, ସେ ଆଗ ଉଠି ଖାଇଦେଇକି ପଳେଇଲେଣି। ତ ଚାଲନ୍ତୁ ଆମେ ଖାଇଦେଉ, କାହିଁକିନା ବହୁତ ଖରା ଗରମ ହେଲାଣି।
ଆଉ ଟେଷ୍ଟ କରିବାକୁ ଖାଇଲେ।
ତ ଖାଇସାରିଲା ପରେ ଆଉ ରେଷ୍ଟ ନାହିଁ, ପଳେଇ ଆସିଲୁ ପୋଷ୍ଟ ଅଫିସକି ପ୍ରିୟାଂଶୀ ପାଇଁ ଗୋଟେ ଆକାଉଣ୍ଟ ଖୋଲିବା ପାଇଁକି। ତ ସେଥିପାଇଁ ପଳେଇ ଆସିଛୁ ପୋଷ୍ଟ ଅଫିସକି। ଆକାଉଣ୍ଟ ବର୍ତ୍ତମାନ ଖୋଲି ସାରିଲୁଣି, ସେଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିନି। ତ ଏବେ କାମ ସରିଲାଣି, ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ରଘୁନାଥ ମନ୍ଦିର, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ପବନରେ ଟିକେ ଶୋଇବା, ମଣିଷ ଟିକେ ରେଷ୍ଟ ନେବ। ଧରିଛି।
ନାଇଁ।
ତ ସାଙ୍ଗମାନେ, ଆଜି ଆମର ହେବ ଚିକେନ୍। ତ ଦେଖିପାରୁଥିବେ କେତେ ଗୋଟେ ମସଲା ଆସିଛି ସବୁ। ଆଉ ହେଲା ଚିକେନ୍, ତେଲ ତାତିଲାଣି, ପିଆଜ କଟା ଚାଲିଛି। କିଛି ନାହିଁ। କ'ଣ ଚାଲିଛି ରେ? ରେ କ'ଣ ରାତିରେ? ଆଉ ଦେଶ ମୁଣ୍ଡରେ ଟଗର ଫୁଲ ହେଇଛି। ଦେଖି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଚିକେନ୍ କେତେ ବାଟ ଗଲାଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମାନେ କଷା ବର୍ତ୍ତମାନ ପଡ଼ିଗଲାଣି, ଚିକେନ୍ ପଡ଼ିଗଲାଣି ସିଝିବା ପାଇଁକି। ଆଉ ଆଜି କରୁଛନ୍ତି ପିହୁ ବାବା ଚିକେନ୍। ତ ତାକୁ ଘୋଡ଼େଇ ଦେବା, ଆଉ ଟିକେ ସମୟ ପରେ ସେ ହେବ। ତ ସାଙ୍ଗମାନେ, ଆମର ଲାଇନ୍ ପଳେଇଲାଣି ଏବେ, ଦେଖିପାରୁଥିବେ। ଟମାଟୋ ପକେଇନ? ଟମାଟୋ ପଛରେ ପକାବ। ଝିଅ, କୁଆଡ଼େ ଗଲୁ କିଲୋ ପ୍ରିୟାଂଶୀ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭଉଣୀ ହେଇଛି ଆଜି ଚିକେନ୍ ପୁଲାଉ। ତ କେମିତି ଲାଗୁଛି କହିବେ? ଟେଷ୍ଟ ତ ବଢ଼ିଆ ଲାଗୁଛି। ଆଉ ଇଏ ହେଲା ଚିକେନ୍, ପ୍ରିୟାଂଶୀ ଖାଇବ। ଆସ ଝିଅ। ତ ଚାଲନ୍ତୁ, ପ୍ରିୟାଂଶୀ ଭାତ ଖୁଆଇ ସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ମୁଁ ଖାଉଛି ଭାତ ଏଠି, ଭାତ ଚିକେନ୍। ପ୍ରିୟାଂଶୀ ବସିକି ଖାଉଛି ମୋ ସାଙ୍ଗରେ।